ପିଲାମାନେ, ତମମାନଙ୍କୁ ଏ କାରକ ବିଭକ୍ତି ବ୍ୟାକରଣ ଶ୍ରେଣୀକୁ ସ୍ୱାଗତ କରାଯାଉଛି। ଏହା ପୂର୍ବରୁ ଆମେ କାରକ ବିଭକ୍ତି ବିଷୟରେ ଆଲୋଚନା କରିସାରିଛେ। କାରକର ସଂଜ୍ଞା କ'ଣ, କାରକର ପ୍ରକାର ଭେଦ, ବିଭକ୍ତି କ'ଣ, ତାର ପ୍ରକାର, କାରକ ଏବଂ ବିଭକ୍ତି କେତେ ପ୍ରକାରର, କାରକଗତ ବିଭକ୍ତି ଏବଂ ଉପପଦ ବିଭକ୍ତି, ଏସବୁ ବିଷୟରେ ଅବଗତ ହେଲା ପରେ ତମମାନେ ପ୍ରତି କାରକ ସହିତ କେଉଁ କେଉଁ ବିଭକ୍ତିର ସମ୍ପର୍କ ରହିଛି ସେ ବିଷୟରେ ମଧ୍ୟ ଜ୍ଞାତ ହେଇଛ। ଯେମିତି କର୍ତ୍ତୃକାରକ ପ୍ରଥମ ବିଭକ୍ତି, ସେ କଥା ମଧ୍ୟ ତମେ ଜାଣିସାରିଛ। କର୍ମକାରକ ଦ୍ୱିତୀୟ ବିଭକ୍ତି, ସେ ବିଷୟରେ ମଧ୍ୟ ଅବଗତ ହେଇଛ। ଆଜି ତମ ପାଇଁ ଆଉ ଗୋଟିଏ ନୂଆ କାରକ ଏବଂ ଆଉ ଗୋଟିଏ ନୂଆ ବିଭକ୍ତି ଅଣାଯାଇଛି। ପ୍ରକୃତ୍ୟାଦିଭ୍ୟ ତୃତୀୟା। ପ୍ରକୃତି ଆଦି ଶବ୍ଦରେ, ପ୍ରକୃତି ଆଦି କହିଲେ ପ୍ରକୃତି ଗଣକ ଶବ୍ଦ, ଯେ ପ୍ରକୃତି ଗଣରେ ଯେଉଁ ଶବ୍ଦ ଗୁଡ଼ିକ ଆସିବେ ସେଇ ପଦର ହିଁ ତୃତୀୟା ବିଭକ୍ତି ହେବ। ଅତି ସହଜ ସୂତ୍ର, ଏଥିରେ କିଛି ଅସୁବିଧା ନାହିଁ ତମମାନଙ୍କ ପାଇଁ। ଯେମିତି ପ୍ରକୃତି, ଆକୃତି, ସ୍ୱଭାବ, ବେଗ, ପ୍ରାୟ, ଏଇ ଯେଉଁ ପଦ, ଗୋତ୍ର, ଜାତି, ନାମ, ଏଇଭଳିଆ ଶବ୍ଦ ଗୁଡ଼ିଏ ଅଛି ଆମେ ବ୍ୟବହାର କରୁଛେ। ଏଇଗୁଡ଼ିକୁ ପ୍ରକୃତି ଗଣୀୟ ବା ପ୍ରକୃତି ଗଣରେ ମାନେ ଆସୁଥିବାରୁ ସେଇ ପଦରେ ହିଁ, ଯେମିତି ଦୁଗ୍ଧଂ ପ୍ରକୃତ୍ୟା ମଧୁରଂ, ଦେଖ ପ୍ରକୃତିରୁ ପ୍ରକୃତିଆ ତୃତୀୟା ବିଭକ୍ତି। ଯଦି ସକାରଣ ବିଭକ୍ତି ପ୍ରକୃତି ମାନେ ପ୍ରକୃତିଆ ତଳେ ରେଖା ଦିଆଯାଇଥିବ ବା ଗାର ଦିଆଯାଇଥିବ, ସକାରଣ ବିଭକ୍ତି ନିର୍ଣ୍ଣୟରୁ ଆମେ ସିଧାସଳଖ ଲେଖିବା ପ୍ରକୃତିଆ ଦିଭ୍ୟ ତୃତୀୟା। ସା ଆକୃତ୍ୟା ଚାରୁ, ସା ଆକୃତ୍ୟା ଚାରୁ, ସେ ଆକୃତିରେ ସୁନ୍ଦରୀ, ସେ ଝିଅଟି ଆକୃତିରେ ସୁନ୍ଦରୀ ବା ଗଠନରେ ସୁନ୍ଦର ଅଟେ। ତେଣୁ ଏଠି ଆକୃତି, ପ୍ରକୃତି ଆଦି ଶବ୍ଦ ବା ପ୍ରକୃତି ଗଣୀୟ ଶବ୍ଦ ହେଉଛି ଆକୃତି, ତେଣୁ ଏଠି ମଧ୍ୟ ତୃତୀୟା ବିଭକ୍ତି ହେଲା। ଅହଂ ଗୋତ୍ରେଣ ଭରଦ୍ୱାଜ, ମୁଁ ଗୋତ୍ରରେ ଭରଦ୍ୱାଜ। ଏଠି ଦେଖ ଗୋତ୍ର ଶବ୍ଦ, ସେ ବି ପ୍ରକୃତି ଗଣୀୟ ଶବ୍ଦ, ତେଣୁ ଗୋତ୍ରେଣ ମଧ୍ୟ ତୃତୀୟା ବିଭକ୍ତି ହେଇଛି। କ୍ରମେଣ ତେ ଆଗଚ୍ଛନ୍ତି, କ୍ରମେଣ, କ୍ରମ ଶବ୍ଦ ମଧ୍ୟ ହେଉଛି ପ୍ରକୃତି ଗଣୀୟ ଶବ୍ଦ। ସହ ଜାତ୍ୟା ବ୍ରାହ୍ମଣ, ସେ ଜାତିରେ ବ୍ରାହ୍ମଣ, ଜାତିଆ ମଧ୍ୟ ଏଠି ଦେଖ ଜାତି ଶବ୍ଦ ହେଉଛି ସେଇ ପ୍ରକୃତି ଗଣୀୟ ଶବ୍ଦ ଭିତରେ ଆସିବ। ତେଣୁ ଏ ସୂତ୍ରଟି ଅତି ସହଜ ସୂତ୍ର। ଆକୁ ଆମେ ଉପପଦ ବିଭକ୍ତିରେ ନେଇପାରିବା ନାହିଁ, କାରଣ ଯେହେତୁ ଗୋଟେ କାରକ ବିଭକ୍ତିର ସୂତ୍ର ସିଧା ଦିଆଯାଇଛି ଯେ ପ୍ରକୃତି ଆଦି ବା ପ୍ରକୃତି ଗଣୀୟ ଶବ୍ଦ ଯୋଗରେ ତୃତୀୟା ବିଭକ୍ତି ହୁଏ। ତେଣୁ ଆକୃତ୍ୟା, ପ୍ରକୃତ୍ୟା, ସ୍ୱଭାବେନ, ଗୋତ୍ରେଣ, ଜାତ୍ୟା ଇତ୍ୟାଦି ଏଇଟା ସବୁ ହେଉଛି ତୃତୀୟା ବିଭକ୍ତି ହେବ। କରଣ କାରକର ସୂତ୍ର ଅନୁସାରେ ପ୍ରକୃତି ଆଦିଭ୍ୟ ତୃତୀୟା ଯୋଗରେ ପ୍ରକୃତି ଗଣରେ ଆସୁଥିବା ଶବ୍ଦ ଗୁଡ଼ିକ ତୃତୀୟା ବିଭକ୍ତିକୁ ସୂଚେଇବେ। ଆଉ ଗୋଟେ ହେଉଛି ଉପଲକ୍ଷଣ ତୃତୀୟା। ଉପଲକ୍ଷଣ ତୃତୀୟା ମାନେ ଯେଉଁ ଚିହ୍ନ ବା ଗୋଟେ ଲକ୍ଷଣକୁ ଦେଖିକିରି ଆମେ ଗୋଟେ ବ୍ୟକ୍ତିକୁ ବାରିବା, ଚିହ୍ନି ପାରିବା, ସେଇ ଯୋଗୁଁ ତାକୁ କହନ୍ତି ଇତତମ୍ଭୂତ ଲକ୍ଷଣେ ବା ଉପଲକ୍ଷଣେ, ଯାହା କହିପାରିବ। ଗୋଟେ ଲକ୍ଷଣ ଦେଖିବା ଆମେ ଜଣଙ୍କର ଏବଂ ସେ ଲକ୍ଷଣରୁ ଆମେ ଜାଣିପାରିବା ସେ ଏଇ ଲୋକ। ଯେମିତି ଉପବୀତେନ ବ୍ରାହ୍ମଣ, ଜଣକୁ ଆମେ ବ୍ରାହ୍ମଣ ବୋଲି ଦୂରରୁ ଦେଖିକି କହିଦେଉଛେ, କେମିତି ନା ଯଦି ସେ ଉପବୀତ ଧାରଣ କରିଛି, ପବିତ୍ରଟେ ଧାରଣ କରିଛି, ପବିତ୍ର ମାନେ ଯେଉଁ ପଇତା ଆମେ ଯାହାକୁ ଓଡ଼ିଆରେ କହୁଛେ, ତାହେଲେ ଆମେ ଜାଣିବା ଯେ ଆରେ ଏଇଟା ବ୍ରାହ୍ମଣ ହେଇଥିବ। କାହିଁକି ନା ତାର ସୂଚନା ଦେଉଛି କେଉଁ ସଂକେତ, ପବିତ୍ରଟି ତାକୁ ଦେଉଛି ସୂଚନା। ତେଣୁ ଉପବୀତେନ ବ୍ରାହ୍ମଣ, ଉପବୀତେନ ତୃତୀୟା ବିଭକ୍ତି ହେଇଛି। ଏ ହେଉଛି ଉପଲକ୍ଷଣ ବା ଚିହ୍ନ। ଜଟାଭି ତାପସହ, ଆମେ ଜାଣୁଛେ ଜଟାଭି ତାପସହ ଜ୍ଞାନ୍ତଃ, ଜଣେ ଦାଢ଼ି ଫାଡ଼ି ରଖିଛି, ଜଟା ଫଟା ଧାରଣ କରିଛି, ଆମେ କହୁଛେ ଏଇଟା ଗୋଟେ ସନ୍ନ୍ୟାସୀ ହେଇଥିବ। କେଉଁଥିରୁ ଜାଣିଲେ?
ତାର ଉପଲକ୍ଷଣ କ'ଣ ନା ଜଟା, ତେଣୁ ଜଟାଭି ତୃତୀୟା ହେଇଗଲା। ତେଣୁ ବ୍ରାହ୍ମଣକୁ କେମିତି ଜାଣିଲେ? ଉପବୀତରେ ଜାଣିଲେ, ତେଣୁ ଉପବୀତେନ ତୃତୀୟା ହେଇଗଲା। ଏଇଟା ଲକ୍ଷଣଗତ କଥା କହୁଛି। ଧ୍ୱଜେନ ଦେବାଳୟ, ଆମେ ଦେଖୁଛେ ଗୋଟେ ପତାକାଟେ ଉଡ଼ୁଛି ଉପରେ, ଆମେ ଅନୁମାନ କରିକିରି କହିଦେ ଯେ ଏଇଟା ଗୋଟେ ମନ୍ଦିର ହେଇଥିବ, ଦେବାଳୟ ଗୋଟେ ହେଇଥିବ, ଦେବତାଙ୍କ ଆସ୍ଥାନ ହେଇଥିବ। ତେଣୁ ଧ୍ୱଜେନ, ଧ୍ୱଜ ହେଉଛି ତାର ସଂକେତ ବା ଲକ୍ଷଣ। ତେଣୁ ଯେଉଁ ଲକ୍ଷଣରୁ କୌଣସି ଜିନିଷକୁ ଆମେ ଜାଣିପାରିବା, ତାହେଲେ ଆମେ ସେଇ ଲକ୍ଷଣବାଚକ ଚିହ୍ନରେ ତୃତୀୟା ବିଭକ୍ତି କରିବା, ଯେଉଁ ସୂତ୍ରର ନାଁ ହେଉଛି ଉପଲକ୍ଷଣେ ତୃତୀୟା ବୋଲି ଆମେ କହୁଛେ। ଇଏ ଗଲା ଗୋଟିଏ ସୂତ୍ର। ଆଉ ଗୋଟିଏ ସୂତ୍ର ତୁମ ପାଇଁ ଅଛି, ଅଙ୍ଗ ବିକାର ତୃତୀୟା। ଅଙ୍ଗ ବିକାର, ବିକାର କହିଲେ ବିକୃତ, ଯେଉଁ ଅଙ୍ଗଟି ବିକୃତ ହେଇଯାଇଥିବ ବା ବିକାରଗ୍ରସ୍ତ ବା ବିକୃତ ହେଇଥିବା ଅଙ୍ଗର ତୃତୀୟା ବିଭକ୍ତି ହୁଏ। କେମିତି ନା ଚକ୍ଷୁଷା କାଣ ଜନହ, କଣା କେଉଁଠି ଅଛି? ଚକ୍ଷୁରେ, ତେଣୁ ଚକ୍ଷୁ ଶବ୍ଦର ଚକ୍ଷୁଷା ତୃତୀୟା ବିଭକ୍ତି। ପାଦା ବା ପାଦେନ ଖଞ୍ଜ ଜନଃ ମଧୁରଂ ଗାୟତି, ପାଦେନ ଖଞ୍ଜ ଜନଃ, ପାଦେନ ପାଦରେ, ଛୋଟାଟି କେଉଁ ଜାଗାରେ ହେଇଛି? ପାଦେନ, ତେଣୁ ପାଦ ଶବ୍ଦର ତୃତୀୟା ବିଭକ୍ତି ଏକବଚନ ହେଇଛି ପାଦେନ। ଶିରସା ଖଲ୍ୱାଟଃ ଆୟାତି, ମୁଣ୍ଡରେ ଚନ୍ଦା, ଚନ୍ଦାଟା କ'ଣ ଆଉ ଗୋଡ଼ରେ ହେବ? ତେଣୁ ତାର ଅଙ୍ଗଟା ହେଲା ମୁଣ୍ଡ, ତେଣୁ ଶିର ଶବ୍ଦର କ'ଣ ହେଇଗଲା? ଶିରସା ତୃତୀୟା ବିଭକ୍ତି। ଅକ୍ଷଣାହା କାଣହ, ଯେମିତି ଚକ୍ଷୁଷା କାଣହ ସେମିତି ଅକ୍ଷି ଶବ୍ଦର ହେଇଯିବ ଅକ୍ଷଣାହା, ଅସ୍ଥି ଶବ୍ଦ ଭଳିଆ ଅକ୍ଷଣାହା କାଣହ, ଆଖିରେ କଣା। ନୟନାଭ୍ୟାମ ଅନ୍ଧ, କାରଣ ଅନ୍ଧ ହେଲେ ଦୁଇଟା ଆଖି ଖରାପ ହେବ, ତେଣୁ ନୟନାଭ୍ୟାମ ଦ୍ୱିବଚନ ହେଇଯିବ। ଏବେ ବୁଝି ହେଇଗଲା। ଏତିକି ମନେ ରଖିବାକୁ ପଡ଼ିବ ଯେ ବିକୃତ ଅଙ୍ଗରେ ବା ବିକାରଗ୍ରସ୍ତ ଅଙ୍ଗର ତୃତୀୟା ବିଭକ୍ତି ହେବ। କଣା ମାନେ କେଉଁଠି ନା ଆଖିରେ, ଚକ୍ଷୁଷା ଅକ୍ଷଣା ତୃତୀୟା ବିଭକ୍ତି। ଛୋଟା ମାନେ କେଉଁଠି ନା ପାଦଟି ସେଇ ଅଙ୍ଗରେ, ତେଣୁ ପାଦେନ ଖଞ୍ଜହ। ଅନ୍ଧ କେଉଁଠି? ଆଖି ଦୁଇଟା, ଚକ୍ଷୁଭ୍ୟାମ ଅନ୍ଧ। ମୁଣ୍ଡ ଚନ୍ଦା, କେଉଁଠି ଚନ୍ଦା ହେଇଛି ନା ତାର ବିକାର ଅଙ୍ଗ ହେଉଛି ମୁଣ୍ଡ, ତେଣୁ ଶିରସା ଖଲ୍ୱାଟ। ତେଣୁ ଏ ସୂତ୍ରର ନାଁ ହେଲା ଅଙ୍ଗ ବିକାରେ ତୃତୀୟା। ଆଉ ଗୋଟିଏ ସୂତ୍ର ଅଛି ଯାହାର ନାଁ ହେଉଛି ହେତୌ ତୃତୀୟା। ହେତୁବାଚକ ଶବ୍ଦର ହେତୌ, ହେତୌ କହିଲେ ହେତୁ, କାରଣବାଚକ ଶବ୍ଦର ତୃତୀୟା ବିଭକ୍ତି ହୁଏ। ବିକଳ୍ପରେ ମଧ୍ୟ ପଞ୍ଚମୀ ବିଭକ୍ତି ହୁଏ। ଯେତେବେଳେ ଆମେ ଅପାଦାନ କାରକ ପଞ୍ଚମୀ ବିଭକ୍ତି ଯିବା ସେତେବେଳେ ସେ ବିଷୟରେ ଆଲୋଚନା କରିବା। ଆଜି ଯେହେତୁ ଆମେ କରଣ କାରକ ତୃତୀୟା ବିଭକ୍ତି ପଢ଼ୁଛେ, ତେଣୁ ସେ ବିଷୟରେ ଆଲୋଚନା କରି ତମମାନଙ୍କୁ ଭରା ଦେବା ଉଦ୍ଦେଶ୍ୟ ନୁହେଁ ବା ତମମାନଙ୍କୁ ସେ ବିଷୟରେ କହିବା ବୋଧେ ଠିକ୍ ମଣାଯାଉନାହିଁ। ତଥାପି ଟିକେ ମନେ ରଖିନିଅ, ହେତୁବାଚକ ଶବ୍ଦର ତୃତୀୟା ବିଭକ୍ତି ହୁଏ, ଯେଉଁ ସୂତ୍ରର ନାଁ ହେଉଛି ହେତୁ ତୃତୀୟା। ଯେମିତି ସହ ବାଳକ ଶୀତେନ କମ୍ପତେ, ସେ ବାଳକଟି ଶୀତରେ କମ୍ପୁଛି, ତାହେଲେ କମ୍ପିବାର ହେତୁ କିଏ ନା ଶୀତ, ତେଣୁ ଶୀତ ଶବ୍ଦର ତୃତୀୟା ବିଭକ୍ତି ହେଇଛି ଶୀତେନ। ତେଣୁ ହେତୁବାଚକ ପଦର ତୃତୀୟା ବିଭକ୍ତି ହେବ। ବେଳେବେଳେ ହେତୁବାଚକ ଶବ୍ଦର ପଞ୍ଚମୀ ବିଭକ୍ତି ହୁଏ, ଟିକେ ଖାଲି ମନେ ରଖିନେବ। ଯଦି ପୁରୁଷବାଚକ ଶବ୍ଦ ହେଇଥିବ ବା କ୍ଳୀବବାଚୀ ଶବ୍ଦ ହେଇଥିବ ତାହେଲେ ବିକଳ୍ପରେ ପଞ୍ଚମୀ ହେବ। ଯେମିତି ଏଠି ସହ ଶୀତେନ କମ୍ପତେ, ସହ ଶୀତାତ କମ୍ପତେ ହେଇପାରିବ। କିନ୍ତୁ ଯଦି କାରଣବାଚକ ଏଠି ଆମର କ'ଣ ହେଇଥିବ ନା ସ୍ତ୍ରୀଲିଙ୍ଗ ହେଇଥିବ, ତାହେଲେ ସେଠି କେବଳ ତୃତୀୟା ବିଭକ୍ତି ହେବ। ଏତିକି ଖାଲି ମନେ ରଖିବାକୁ ପଡ଼ିବ। ହେତୌ ତୃତୀୟା ପଞ୍ଚମୀ ଚ ପରନ୍ତୁ ସ୍ତ୍ରୀବାଚୀ ପଦେନ ନନ୍ତୁ ପଞ୍ଚମୀ ପରନ୍ତୁ କେବଳଂ ତୃତୀୟା ଭବିଷ୍ୟତି। ଯେମିତି ବିଦ୍ୟୟା ବର୍ଦ୍ଧତେ ବୁଦ୍ଧି, ବିଦ୍ୟୟା ବିଦ୍ୟା ଆକାରାନ୍ତ ଶବ୍ଦ ସ୍ତ୍ରୀଲିଙ୍ଗ ହେଇଗଲା, ତେଣୁ ବିଦ୍ୟୟା ହେବ, ଆଉ ବିଦ୍ୟାୟା ହେବ ନାହିଁ, ବିଦ୍ୟା ହେବ ନାହିଁ। ସେମିତି ସହ ବୁଦ୍ଧିଆ ମୁକ୍ତ, ବୁଦ୍ଧି ଶବ୍ଦ ସ୍ତ୍ରୀଲିଙ୍ଗ, ତେଣୁ ସହ ବୁଦ୍ଧିଆ ମୁକ୍ତ ହେବ, କିନ୍ତୁ ବୁଦ୍ଧିଆ ହେବ ନାହିଁ, ଯେହେତୁ ସ୍ତ୍ରୀଲିଙ୍ଗବାଚୀ ଶବ୍ଦ, ଏମାନେ କାରଣବାଚୀ ଶବ୍ଦ ସ୍ତ୍ରୀଲିଙ୍ଗ ହେଇଗଲେ ବିକଳ୍ପ ହେବ ନାହିଁ। କେବଳ ପୁଲ୍ଲିଙ୍ଗବାଚୀ ଏବଂ କ୍ଳୀବଲିଙ୍ଗବାଚୀରେ ତାହା ବିକଳ୍ପ ହେଇପାରିବ ତୃତୀୟା ବା ପଞ୍ଚମୀ। ବୁଝି ହେଇଗଲା ବୋଧେ? ସହଯୁକ୍ତ ଅପ୍ରଧାନ ତୃତୀୟା, ଆଉ ଗୋଟିଏ ସୂତ୍ର ଅଛି ସହଯୁକ୍ତ ଅପ୍ରଧାନ ତୃତୀୟା। ସହଯୁକ୍ତ ଅପ୍ରଧାନ ବାକ୍ୟରେ ସହ ଲାଗିଥିବ, ଏବଂ ଗୋଟେ ଅପ୍ରଧାନ କର୍ତ୍ତା ଯିଏ ହେଇଥିବ, ସେ ଅପ୍ରଧାନ କର୍ତ୍ତାର ହିଁ ତୃତୀୟା ବିଭକ୍ତି। ସହ ଯୁକ୍ତେ ସହ ହେଇପାରେ, ସମ ହେଇପାରେ, ସାକମ ହେଇପାରେ, ସାର୍ଧମ ବି ହେଇପାରେ, କିଛି କଥା ନାହିଁ, ସହ ଅର୍ଥକୁ ବୁଝାଉଥାଉ। ତେଣୁ ଯେଉଁ ବାକ୍ୟରେ ସହ ଶବ୍ଦ ଭିତ୍ତିକ ବା ଅର୍ଥକ ଶବ୍ଦ ଥିବ ଏବଂ ଯିଏ ଅପ୍ରଧାନ କର୍ତ୍ତା ହେଇଥିବ, ସହ ହେଲା ମାନେ ତ ଦୁଇ ଜଣଙ୍କର ରହିବ କର୍ତ୍ତା ନା, କାରଣ ନହେଲେ ସହିତକୁ ଲଗେଇକି ଆମେ ବାକ୍ୟ କରିପାରିବା ନାହିଁ। ମୋ ସହିତ ସେ, ରାମ ସହିତ ହରି, ସୀତା ସହିତ ଗୀତା, ଏମିତି ହେବ। ତେଣୁ ଦୁଇ ଜଣ ରହିବେ। ତେଣୁ ଯିଏ ଅପ୍ରଧାନ କର୍ତ୍ତା ହେବ ତାର ହିଁ କ'ଣ ହେବ ନା ତୃତୀୟା ବିଭକ୍ତି ହେବ। କେମିତି ନା ସୀତୟା ସହ ରାମ ବନଂ ଗତବାନ। ସୀତୟା ସହ ରାମଂ ବନଂ ଗତବାନ। ଆମେ ଜାଣିବା କେଉଁଟା ପ୍ରଧାନ କେଉଁଟା ଅପ୍ରଧାନ। ତେଣୁ ପ୍ରଧାନ ଏଇଆ ଆମେ ଜାଣିବା ଯେ କ୍ରିୟାଟା ଯେଉଁ କର୍ତ୍ତାକୁ ଅନୁଗାମୀ ହେଉଥିବ ବା ଯେଉଁ କର୍ତ୍ତା ଅନୁସାରେ କ୍ରିୟା ହେଉଥିବ ସେଇଟା ହିଁ ପ୍ରଧାନ କର୍ତ୍ତା ହେବ। ସହଜ କଥା। ତାହେଲେ ସୀତୟା ସହ ରାମ ବନଂ ଗତବାନ, ତାହେଲେ କିଏ ବଣକୁ ଗଲା ନା ରାମ ଗଲା, ତେଣୁ ରାମ ହେଲା ପ୍ରଧାନ। କିନ୍ତୁ କାହା ସହିତ ଗଲେ ନା ସୀତା ସାଙ୍ଗରେ, ତେଣୁ ସୀତା ହେଇଗଲା ପ୍ରଧାନ। ମୟା ସହ ଛାତ୍ରାହା ଯାନ୍ତି, ମୋ ସହିତ ଛାତ୍ରମାନେ ଯାଆନ୍ତି। ଯାଆନ୍ତି କିଏ? ଛାତ୍ରମାନେ। ତେଣୁ ଛାତ୍ରମାନେ ହେଲେ ପ୍ରଧାନ କର୍ତ୍ତା। ଅପ୍ରଧାନ କର୍ତ୍ତା ହେଲା କିଏ ନା ମୋ ଶବ୍ଦ, ମୁଁ ହେଲି ବାରେ ମୟା ହେଇଗଲା, ମୁଁ ଆଉ ଅହଂ ନ ହେଇକିରି ଏଠି ମୟା ହେଇଯାଇଛି। ତେଣୁ ବାକ୍ୟରେ ଯେତେବେଳେ ଯୋଡ଼େ କର୍ତ୍ତା ରହିବେ, ମନେ ରଖ, ଯିଏ ପ୍ରଧାନ କର୍ତ୍ତା ସେ ତା ବାଟରେ ରହିବ, କ୍ରିୟା ତା ଅନୁସାରେ ହେବ, ଏବଂ ଯିଏ ଅପ୍ରଧାନ କର୍ତ୍ତା ତାର ହିଁ ତୃତୀୟା ବିଭକ୍ତି ହେବ। ଯେମିତି ସୀତୟା ସହ, ଯଦି ସୀତା ଶବ୍ଦ ତୁମକୁ ଭିଡ଼ ଲାଗିବ ତୁମେ ତାହେଲେ ଲେଖିଦେବ ରାମେଣ ସହ ସୀତା ବନଂ ଗତବତୀ, ଏଠି ସୀତା ପ୍ରଧାନ ହେଇଯିବ, ରାମ ଶବ୍ଦ ଅପ୍ରଧାନ ହେଇଯିବ କର୍ତ୍ତା, ତେଣୁ ରାମେଣ ସହ। ତେଣୁ ପ୍ରତି ଶବ୍ଦ ରୂପ ଜାଣିବା ପାଇଁ ତୁମମାନଙ୍କ ପାଇଁ ଆକାରାନ୍ତ, ଇକାରାନ୍ତ, ଉକାରାନ୍ତ, ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ ଏଇଭଳିଆ ଶବ୍ଦର ବ୍ୟବହାରର ଆବଶ୍ୟକତା ଅଛି। ଆଉ ବେଳେବେଳେ ବିନାପି ତଦ୍ଯୋଗେ, ବେଳେବେଳେ ସହ ଶବ୍ଦ ନଥବ, ବିନା ଅପି, ବିନା ମାନେ ବ୍ୟତୀତ, ସହ ନଥାଇକିରି ମଧ୍ୟ ତୃତୀୟା ବିଭକ୍ତି ହେବ। ଗୋଟେ ଉଦାହରଣ ଅଛି, ପିତ୍ରା ଗଚ୍ଛତି ପୁତ୍ର। ପିତ୍ରା ଗଚ୍ଛତି ପୁତ୍ର, ତା ଅର୍ଥ ହେଉଛି ବାପା ସହ ପୁଅ ଯାଉଛି। ତାହେଲେ କିଏ ପ୍ରଧାନ କର୍ତ୍ତା କୁହ? ପୁତ୍ର ଗଚ୍ଛତି, ଠିକ୍ ଅଛି, ପୁଅ ହେଉଛି ପ୍ରଧାନ, କିନ୍ତୁ ଏଠି ସହ ଅଛି କି ନାହିଁ? ସେଇଥି ଯୋଗୁଁ ଏଠି ସୂତ୍ରର ଆଉ ଗୋଟିଏ ବିକଳ୍ପ କଥା କହିଦିଆଗଲା ସାଙ୍ଗେ ସାଙ୍ଗେ ଯେ ଅପ୍ରଧାନ କର୍ତ୍ତାରେ ତୃତୀୟା ହେବ। କେଉଁ ଅପ୍ରଧାନ କର୍ତ୍ତା? ସହଯୁକ୍ତ ଅପ୍ରଧାନ ତୃତୀୟା, ଯେଉଁ ବାକ୍ୟରେ ସହ ଲାଗିଥିବ ଏବଂ ଅପ୍ରଧାନ କର୍ତ୍ତାର ତୃତୀୟା ବିଭକ୍ତି ହେବ। କିନ୍ତୁ ଏଠି କ'ଣ ହେଲା ବର୍ତ୍ତମାନ? ସହ ନାହିଁ ବି ତୃତୀୟା ହେଉଛି। କେମିତି ନା ପିତ୍ରା ଗଚ୍ଛତି ପୁତ୍ର, ପିତ୍ରା ଗଚ୍ଛତି, ଏଠି ସହ ଅଛି କି ନାହିଁ? ତେଣୁ ବିନା ଯୋଗେ, ବିନା ମଧ୍ୟ ଯୋଗ ହେଇନଥିବ, କ'ଣ ସହ ଶବ୍ଦ ଯୋଗ ନ ହେଇକିରି ମଧ୍ୟ ତୃତୀୟା ହେଇପାରୁଛି। ତେଣୁ ଏଠି ପିତ୍ରା ତୃତୀୟା ହେଇଛି, ଉହ୍ୟ ରହିଯାଇଛି। ଆଉ ଗୋଟେ ସୂତ୍ର ଅଛି ଅପବର୍ଗେ ତୃତୀୟା। ଅପବର୍ଗ କହିଲେ ଫଳପ୍ରାପ୍ତି, ଫଳପ୍ରାପ୍ତି କହିଲେ କାଳବାଚକ ଶବ୍ଦର ତୃତୀୟା ବିଭକ୍ତି ହେବ। ଆମେ କାଳବାଚକ ଶବ୍ଦର ଦ୍ୱିତୀୟା ବିଭକ୍ତି ପଢ଼ିଛେ, ବ୍ୟାପ୍ତି ଅର୍ଥରେ ଦ୍ୱିତୀୟା କେମିତି ନା ସହ ମାସଂ ପଠତି, ସହ ବର୍ଷଂ ପଠତି, ଏମିତି ଆମେ କହିଛେ। କିନ୍ତୁ ଏଠି ବ୍ୟାପ୍ତି ଅର୍ଥକୁ ଏଇଟା ବୁଝେଇଲା କାଳବାଚକ ଶବ୍ଦର, କିନ୍ତୁ ଏଠି ଅପବର୍ଗ ଅର୍ଥରେ ତୃତୀୟା। ଅପବର୍ଗ କହିଲେ ଫଳପ୍ରାପ୍ତି, ଅର୍ଥାତ୍ ଯାହା କରିଥିବ ଫଳ ପାଇସାରିଥିବ। ଯେମିତି ସହ ମାସେନ ବ୍ୟାକରଣ ଅପଠତ, ସେ ମାସକରେ ବ୍ୟାକରଣ ପଢ଼ିଦେଲା, ତା ଅର୍ଥ ଫଳପ୍ରାପ୍ତି ହେଇଗଲା। ରାମ ବର୍ଷେଣ ଇତିହାସ ଅପଠତ, ରାମ ବର୍ଷକରେ ଇତିହାସ ପଢ଼ିଦେଲା, ବର୍ଷକରେ ତାର ଫଳପ୍ରାପ୍ତି ହେଇଗଲା। ତେଣୁ ଏଠି ମାସେନ ବା ମାସେନ ଗୃହଂ ନିର୍ମିତଂ ଭବେତ୍, ମାସକରେ ଘରଟି ନିର୍ମିତ ହେଇପାରେ ମାସକରେ। ତେଣୁ ମାସେନ, ବର୍ଷେଣ ଏ କାଳବାଚକ ଶବ୍ଦର ଏଠି ତୃତୀୟା ହେଇଛି କେଉଁ ଅର୍ଥରେ ନା ଫଳପ୍ରାପ୍ତି ଅର୍ଥରେ, ଅପବର୍ଗ ଅର୍ଥରେ। ତେଣୁ ଅପବର୍ଗେ ତୃତୀୟା ବୋଲି ଆକୁ କୁହାଯାଏ। ପରିକ୍ରୟଣ ତୃତୀୟା, ପରିକ୍ରୟ କହିଲେ କିଣା ବିକା ଅର୍ଥରେ ମୂଲ୍ୟବାଚକ ଶବ୍ଦର ତୃତୀୟା ବିଭକ୍ତି ହେବ।
ପରିକ୍ରୟେଣ ତୃତୀୟା ବା କିଣାବିକା ଅର୍ଥରେ ମୂଲ୍ୟବୋଧକ ଶବ୍ଦରେ ତୃତୀୟା ବିଭକ୍ତି ହେବ। ଯେମିତି ପଞ୍ଚଭି ମୁଦ୍ରାଭି ଅହଂ କଲମଂ କୃତବାନ, ପଞ୍ଚଭି ମୁଦ୍ରାଭି ଅହଂ କଲମଂ ବା ଲିଖନୀଂ କୃତବାନ, ମୁଁ 5 ଟଙ୍କାରେ କଲମଟି କିଣିଲି। ପଞ୍ଚଭି ମୁଦ୍ରାଭି, ତେଣୁ ବିନିମୟ ତାର ଯେଉଁଟା ସଂଖ୍ୟାବାଚକ ଶବ୍ଦ ହେଲା ପଞ୍ଚଭି ମୁଦ୍ରାଭି, ଦୁଇଟା ପଞ୍ଚମୀ ହେଇଛି। କିୟତା ମୂଲ୍ୟେନ ପୁସ୍ତକଂ କ୍ରୀତଂ, କେତେ ଟଙ୍କାରେ ତମେ ବହିଟି କିଣିଲ। କିୟତା ମୂଲ୍ୟେନ, ମୂଲ୍ୟେନ ମୂଲ୍ୟ ଶବ୍ଦର ଏଠି ତୃତୀୟା ବିଭକ୍ତି ହେଇଛି ମୂଲ୍ୟେନ। ତେଣୁ ଆକୁ କହନ୍ତି ପରିକ୍ରୟେଣ ତୃତୀୟା ବା କିଣାବିକା ଅର୍ଥକୁ ଯେତେବେଳେ ବୁଝେ ବା ମୂଲ୍ୟବାଚକ ଶବ୍ଦରେ ତୃତୀୟା ବିଭକ୍ତି ହୁଏ। ସହଜରେ ମନେ ରଖିହେବ। ପରିକ୍ରୟଣ ଯଦି ମନେ ନ ରହିବ, ମୂଲ୍ୟବାଚକ ଶବ୍ଦରେ କିଣାବିକାରେ ତୃତୀୟା ବିଭକ୍ତି ହୁଏ। ଆଉ ଗୋଟେ ହେଉଛି ଦିଗବାଚକ ମାର୍ଗବାଚକ ଶବ୍ଦରେ ତୃତୀୟା ହୁଏ। ଦିଗବାଚକ ଶବ୍ଦ ଆଉ ମାର୍ଗବାଚକ ଶବ୍ଦରେ। ଭବାନ ଅନେନ ମାର୍ଗେଣ ଗଚ୍ଛତୁ, ଆପଣ ଏଇ ବାଟରେ ଯାଆନ୍ତୁ। ଅନେନ ମାର୍ଗେଣ, ମାର୍ଗ ଶବ୍ଦର ମାର୍ଗେଣ ହେଇଗଲା। ଚୌରହ ଅନୟା ଦିଶା, ଚୌରହ ଅନୟା ଦିଶା ଗତବାନ ବା ଅଗଚ୍ଛତ, ଚୋରଟି ଏଇ ଦିଗରେ ପଳେଇଗଲା। ତେଣୁ ଅନୟା ଦିଶା, ଦିଶା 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 ଶବ୍ଦ ଦିଶା ହେଇଗଲା। ଦିକ୍ ଶବ୍ଦର ତୃତୀୟା ବିଭକ୍ତିରେ ଦିଶା ହେଇଗଲା। ସେମିତି ମାର୍ଗ ଶବ୍ଦର ତୃତୀୟା ବିଭକ୍ତିରେ ମାର୍ଗେଣ ହେଇଗଲା। ତେଣୁ ମାର୍ଗ ଶବ୍ଦ ବା ଦିଗବାଚକ ଶବ୍ଦ, ମାର୍ଗବାଚକ ଶବ୍ଦ ଏବଂ ଦିଗବାଚକ ଶବ୍ଦର ମଧ୍ୟ ତୃତୀୟା ବିଭକ୍ତି ହେଉଛି। ଆଉ ଗୋଟେ ହେଉଛି ଉନ୍ନ ବାରଣ ପ୍ରୟୋଜନାର୍ଥୈଚ, ଉନ୍ନ ବାରଣ ପ୍ରୟୋଜନାର୍ଥୈଶ୍ଚ। ଉନ୍ନ ବାରଣ ପ୍ରୟୋଜନାର୍ଥୈ, ଉନ୍ନ ଅର୍ଥକ, ବାରଣ ଅର୍ଥକ ଓ ପ୍ରୟୋଜନ ଅର୍ଥକ ଶବ୍ଦ ଯୋଗରେ ତୃତୀୟା ବିଭକ୍ତି ହୁଏ। ତାକୁ କହନ୍ତି ଗୋଟେ ସୂତ୍ରରେ ଉନ୍ନ ବାରଣ ପ୍ରୟୋଜନାର୍ଥୈଶ୍ଚ। ଉଣାର୍ଥକ, ଉଣା ମାନେ କମ, ହୀନ, ଶୂନ୍ୟ, ଏଇଟା ସବୁ ହେଉଛି ଉଣାର୍ଥକ। ବାରଣ ଅର୍ଥକ ହେଉଛି ଅଳଂ, କିମ୍ ପ୍ରୟୋଜନಂ, ଧନେନ କିମ୍ ପ୍ରୟୋଜନಂ, ବିଦ୍ୟା କିମ୍ ପ୍ରୟୋଜନಂ, ଏସବୁ ହେଉଛି ବାରଣାର୍ଥକ ଶବ୍ଦରେ। ଏବେ ଗୋଟିଏ ଗୋଟିଏ ଦେଖିବା ଆମେ ଉଣାର୍ଥକ ଦେଖିବା। ସହ ବଳେନ ହୀନ, ସେ ହୀନ, ହୀନ ମାନେ ଉଣା, କେଉଁଥିରେ ନା ବଳେନ, ବଳେନ ତୃତୀୟା ହେଇଛି। ଧନେନ ହୀନ ଜନଃ ଦରିଦ୍ର, ହୀନ ଶବ୍ଦ ମାନେ ଉଣା ଶବ୍ଦ, କେଉଁଥିରେ ହୀନ ନା ଧନ ଶବ୍ଦରେ ଧନେନ ହେଇଛି ତୃତୀୟା। ଜଳେନ ଶୂନ୍ୟ ଜଳାଶୟଂ ପଶ୍ୟ, ଜଳେନ ଶୂନ୍ୟ, କେଉଁଥିରେ ଶୂନ୍ୟ ହେଇଛି? ଶୂନ୍ୟ ମାନେ ଉଣା, ଜଳରେ, ତେଣୁ ଜଳେନ, ଜଳେନ, ଧନେନ, ବଳେନ, ଏସବୁ ହେଉଛି ଉଣାର୍ଥକ ଶବ୍ଦ ଯୋଗରେ ତୃତୀୟା ବିଭକ୍ତି ହେଇଛି। ତବ ଶ୍ରମେଣ ଅଳଂ, ଅଳଂଟା ହେଉଛି ନିଷେଧାର୍ଥକ ଅବ୍ୟୟ। ଧନେନ ପ୍ରୟୋଜନಂ କିମ୍, ଧନରେ କ'ଣ ପ୍ରୟୋଜନ? ଧନରେ ପ୍ରୟୋଜନ ନାହିଁ, ତା ଅର୍ଥ ହେଉଛି ସେଇଆ। ତେଣୁ ପ୍ରୟୋଜନ କେଉଁଥିରେ ନା ଧନେନ, କେଉଁଥିରେ ପ୍ରୟୋଜନ ନାହିଁ ନା ଶ୍ରମେଣ। ତେଣୁ ଏଗୁଡ଼ା ହେଉଛି ନିଷେଧାର୍ଥକ ଅବ୍ୟୟ ବୋଲି ଆମେ କହୁଛୁ। ପ୍ରୟୋଜନ ତ ଜାଣିଛ, ମମ ଧନେନ ପ୍ରୟୋଜନମ ଅସ୍ତି, ଧର୍ମେଣ ପ୍ରୟୋଜନମ ଅସ୍ତି, ଇଏ ହେଉଛି ପ୍ରୟୋଜନାର୍ଥକ ଶବ୍ଦ। ତେଣୁ ଯେଉଁଥିରେ ପ୍ରୟୋଜନ ତାର ତୃତୀୟା, ଯେଉଁଥିରେ ଶୂନ୍ୟ ତାର ତୃତୀୟା, ଆଉ ଯେଉଁଥିରେ ହେଉଛି ନିଷେଧ ତାର ତୃତୀୟା ବିଭକ୍ତି ହେବ। ବିବାଦେନ ଅଳଂ, ଧନେନ ପ୍ରୟୋଜନ କିମୁ, ପ୍ରୟୋଜନ ଅର୍ଥରେ ତୃତୀୟା। ତେଣୁ ଉନ୍ନ ବାରଣ ପ୍ରୟୋଜନାର୍ଥୈଶ୍ଚ ତୃତୀୟା। ଆଉ ଗୋଟେ ଅଛି ଆମର ଉପପଦ ବିଭକ୍ତି, ଯେଉଁଟା ପୂର୍ବ, ବର୍ଷେ, ଅବର, ପୃଥକ। ଜଳେନ ପୃଥକ ମତ୍ସ୍ୟାଃ ନ ଜୀବନ୍ତି, ଜଳେନ ପୃଥକ, ଜଳ ବିନା ମାଛମାନେ ବଞ୍ଚିପାରିବେ ନାହିଁ। ସହମତ ମାସେନ ପୂର୍ବ, ସେ ମୋଠୁ ମାସେ ପୂର୍ବ ମାନେ ବଡ଼, ମାସେନ, ମାସ ଶବ୍ଦର ମାସେନ ହେଇଗଲା। ରାମ ଶ୍ୟାମାତ ବର୍ଷେଣ ଅବରହ, ରାମ ଶ୍ୟାମଠାରୁ ବର୍ଷେ ହେଉଛି ବଡ଼, ବର୍ଷେଣ ଅବର। ତେଣୁ ଯେତିକି ବଡ଼ ତାର ତୃତୀୟା ହେଇଛି, ଯେତିକି ସାନ ତାର ତୃତୀୟା ଅଛି। ମାସେ ମାସେନ, ବର୍ଷ ବର୍ଷେଣ, ଠିକ୍ ସେମିତି ପୃଥକ ଜଳେନ ପୃଥକ, ଜଳ ବିନା ବଞ୍ଚିପାରିବ ନାହିଁ। ଏଇଭଳି ଭାବରେ ତମର ହେଉଛି କରଣ କାରକ ତୃତୀୟା ବିଭକ୍ତି। ଆଶା କରେ ତମେମାନେ ନିଶ୍ଚିତ ଭାବରେ ଏ ତୃତୀୟା ବିଭକ୍ତିକୁ ବୁଝିପାରିଥିବ। ଯଦି କିଛି ସନ୍ଦେହ ରହେ ତାହେଲେ ଆମେ ଆସନ୍ତା ଶ୍ରେଣୀରେ ଆଲୋଚନା କରିବା। ପୁଣି ଥରେ ତମମାନଙ୍କୁ ମୁଁ ମନେ ପକାଇ ଦେଉଛି, କରଣ ସାଧକ ତମ କରଣಂ, କ୍ରିୟା ସାଧନରେ କର୍ତ୍ତା ଯାହାର ସାହାଯ୍ୟ ନିଏ ତାକୁ କରଣ କୁହାଯାଏ। ଏହା ମଧ୍ୟ ଦୁଇ ପ୍ରକାର ବିଭକ୍ତିରେ ଅନ୍ତର୍ଭୁକ୍ତ ରହିଛି। ଉପପଦ ବିଭକ୍ତି ଅଛି, ଏହାର କାରକ ବିଭକ୍ତି ଅଛି। କାରକ ବିଭକ୍ତିର ସୂତ୍ର କରଣ ତୃତୀୟା, ଅନୁକ୍ତ କର୍ତ୍ତରୀ ତୃତୀୟା, ପ୍ରକୃତି ଆଦିଭ ତୃତୀୟା, ଆଉ ଉପଲକ୍ଷଣେ ତୃତୀୟା, ଅଙ୍ଗବିକାରେ ତୃତୀୟା, ହେତୁ ତୃତୀୟା, କାଳବାଚକ ମାର୍ଗବାଚକ ଶବ୍ଦରେ ତୃତୀୟା, ସହଯୁକ୍ତ ଅପ୍ରଧାନେ ତୃତୀୟା, ପରିକ୍ରୟଣ ତୃତୀୟା। ଠିକ୍ ସେଇଭଳି ଭାବରେ ଉନବାରଣ ପ୍ରୟୋଜନାର୍ଥୀ ସହ ତୃତୀୟା କହିସାରିଲା ପରେ ତମର ଅବର ଆଉ ପୂର୍ବ, ପୃଥକ ଇତ୍ୟାଦି ଶବ୍ଦ ଉପପଦରେ କେମିତି ବିଭକ୍ତି ତୃତୀୟା ହେଉଛି ସେ ବିଷୟରେ ତୁମେମାନେ ଜାଣିଲ। ଏଇ ଚାପ୍ଟରଟି ତୁମ ପାଇଁ ବହୁତ ମୂଲ୍ୟବାନ, କାରଣ ଏଥିରୁ ବାକ୍ୟ ଗଠନ, ଅନୁବାଦ ବହୁତ ଆସିବ। ସକାରଣ ବିଭକ୍ତି ତୁମ ପୁସ୍ତକସ୍ଥ ଗଦ୍ୟ ପଦ୍ୟରୁ ମଧ୍ୟ ଆସିବ। ତେଣୁ ଏ ସୂତ୍ରତକ ନିହାତି ଭାବରେ ତୁମେ ଘରେ ଦେଖିନେବ। ଯଦି କିଛି ସନ୍ଦେହ ରହେ ଆସନ୍ତା ଶ୍ରେଣୀରେ ଆମେ ଆଲୋଚନା କରିବା। ବହୁତ ବହୁତ ଧନ୍ୟବାଦ।